ରାତି ଅଧରେ ମାତିଛନ୍ତି ଗୋରୁ ବେପାରୀ। ଶହ ଶହ ସଂଖ୍ୟାରେ ଚାଲାଣ ହେଉଛନ୍ତି ନିରୀହ ଗୋରୁ ଗାଈମାନେ। ଲକଡାଉନ କୋହଳ ହେବା ପରେ ମାତିଛନ୍ତି ଗୋରୁ ଦଲାଲ। ଏ ଚିତ୍ର ହେଉଛି ଝାରସୁଗୁଡ଼ା ଜିଲ୍ଲା, ଯେଉଁଠି ଝାରସୁଗୁଡ଼ା ବଜରଙ୍ଗ ଦଳର କର୍ମୀମାନଙ୍କ ପ୍ରଚେଷ୍ଟାରେ ଧରା ହୋଇଛି ଗୋରୁ ଚାଲାଣ ଗାଡ଼ି। ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର 19 ଖଣ୍ଡ ମୌଜାରୁ ବେଲପାହାଡ଼ ପର୍ଯ୍ୟନ୍ତ ମାତିଛନ୍ତି ଗୋରୁ ବେପାରୀ। ବିଭିନ୍ନ ବାଇପାସ୍ ରାସ୍ତା ଦେଇ ଶହ ଶହ ନିରୀହ ଗୋରୁ ଗାଈମାନଙ୍କୁ ପଠାଇ ଦେଉଛନ୍ତି ଅନ୍ୟ ରାଜ୍ୟକୁ। ଏବେ କିଛିଦିନ ତଳେ ବେଲପାହାଡ଼ ଗ୍ରୀନଟୋଲାଠାରେ ଧରାପଡ଼ିଥିଲା ଗୋଚାଲାଣ ଗାଡ଼ି। ତେବେ ସଜାଗ ହୁଅ ଗୋ ପ୍ରେମୀ, ପ୍ରଶାସନକୁ ଜଣାଅ, ନହେଲେ ଶହ ଶହ ଅଞ୍ଚଳର ଗାଈ ଗୋରୁ ଚାଲାଣ ହେବେ ଅନ୍ୟ ରାଜ୍ୟକୁ। ଗୋରୁ ଦଲାଲମାନଙ୍କ ପାଇଁ ସାଜିଛି ବିଭିନ୍ନ ବାଇପାସ୍ ରାସ୍ତା, ଯେଉଁ ରାସ୍ତା ଦେଇ ରାତି ଅଧରେ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛନ୍ତି ଶହ ଶହ ସଂଖ୍ୟାରେ ଗୋରୁ ଗାଈମାନେ। ସଜାଗ ହୁଅନ୍ତୁ ଗୋପ୍ରେମୀମାନେ। ଶହ ଶହ ସଂଖ୍ୟାରେ ଗୋରୁ ଚାଲାଣକୁ ରୋକିବାକୁ ହେଲେ ସଜାଗ ହେବାକୁ ପଡ଼ିବ ଗୋମାତା ପ୍ରେମୀମାନଙ୍କୁ, ନହେଲେ ଆଗକୁ ହଜାର ହଜାର ନିରୀହ ଗୋରୁ ଚାଲାଣ ହେବେ ଅନ୍ୟ ରାଜ୍ୟକୁ। ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଗୁଗଲି ନ୍ୟୁଜ୍।